ମେଣ୍ଟାଇବି ଦିବସର କ୍ଳାନ୍ତି।
ବଉଳ, ସାଢ଼େ କାହାକୁ ଖୋଜୁଛ? ସାଢ଼େ ନାହାନ୍ତି ଲୋ।
ଆଉ କୋଉଆଡ଼େ ଅଛନ୍ତି?
ତମ ପଛ କରପଟକୁ ନଉନ।
ବଉଳ, ସେ ଶୋଇଛନ୍ତି ନା ଢୁଳଉଛନ୍ତି?
ହେଲା, ଛେଇ ଶୋଇଥିବ ଯେ ନା, ତାକୁ ଉଠେଇବ କିଏ ଲୋ?
ଉଠେଇବା କିଏ? ତମେ ଉଠେଇବ?
ତମେ ଟିକେ ଡାକ।
ମୁଁ ଡାକିବି? ନା ନା ବଉଳ।
କଣ ହେଲା?
ମତେ ଭାରି ଲାଜ ଲାଗୁଛି।
ଇଲୋ, ଲାଜ କାହାକୁ ନା ଭରସା କରିଛି ଚଉବାରକୁ? ଆଲୋ, ରାଜା ଘରର ଦାସୀ ବି ଲାଜ ସରମ। ଆଲୋ, ଟିକେ ଡାକ।
ଡାକିଲେ ମୋ ଡାକରେ ଉଠିବେ? ନାଗର, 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 ମୋ ନାଗର ବଉଳ।
କଣ ତମେ ତାଳି ମାରୁଛ ନା ଡାକୁଛ?
ମୁଁ ଡାକୁଛି।
ଡାକୁଛ, ଉଠିଲେନି?
ନା।
ଆଉ?
ତମେ ଡାକ।
ମୁଁ ଡାକିଲେ ଉଠିବେ?
ହଁ।
ମୁଁ ତ ଏକାଟା ଡାକିଲେ ଉଠିବେ, ମୁଁ ଆଉ ଡାକିବି କାହିଁକି?
ଆଉ ତମେ ଡାକି ଉଠାଅ।
ମୁଁ ଡାକି ଉଠିବି?
ହଁ। ଉଠା ଉଠା ବିଦେଶୀ ହେ ଯେ ମା ବନ୍ଧୁ ରସ ସାଗର। ଉଠା ଉଠା ବିଦେଶୀ ହେ ଯେ ମା ବନ୍ଧୁ ରସ ସାଗର। କଳାବାରି ଡାକୁ ଡାକି, କଳାବାରି ଡାକୁ ଡାକି, ମୟୂରୀ ରେ ଅତୀର। ଉଠା ଉଠା ବିଦେଶୀ ହେ ଯେ ମା ବନ୍ଧୁ ରସ ସାଗର। ସଜାଇଛୁ।
ଫେରିତା ମୁହିଁ ଜୀବଧନ ଘେନ, ଯାହା ମୁଁ କହୁଅଛଇ ଜୀବଧନ। କାଲି ରାତିରେ ସପନେ କହିଲେ ଦେଖିବୁ ତାକୁ ଜାନେ ଜୀବଧନ ବର ବଳିବୁ ଦେଖିବେ ଜାନେ ଜୀବଧନ। କିଏ ତୁମେ? କାହାର କୁମାରୀ? ରାଜନ ମକର ଧ୍ୱଜା, ମୋ ପିତା ଅଟନ୍ତି ପାତାଳ ରାଜା ଗୋ। ସତ୍ୟବାଣୀ କହୁଅଛି ଆଜ ଜୀବଧନ ଗୋ। ଆଉ ଏମାନେ ଦୁଇ ଜଣ କିଏ? ଏ ମୋହର ବାଲ୍ୟ ସାଥୀ, ଶିବ ଦର୍ଶନ ଆସିଲୁ ଏଠି ଗୋ। ଏଠି ଦର୍ଶନ ଦେଲେ ମୋ ପତି ଜୀବଧନ ଗୋ। ଏହି ପରିଚୟ ମୋର ଜୀବନ
ଆମ ଜେମା ତ ତାଙ୍କର ପରିଚୟ ଦେଲେ, ଆପଣଙ୍କର ପରିଚୟ ଦିଅନ୍ତୁ।
ମୋର ପରିଚୟ?
ହଁ।
ମୁଁ ହେଉଛି ପଣ୍ଡୁରାଜ ଅଧିପତି, ନାମ ମୋର ଚିତ୍ରାଙ୍ଗଦ।
ସ୍ଥାନରେ କାହିଁକି?
2 ଦିନ ହେଲା ଶିକାର ନିମନ୍ତେ ବନେ ଆସିଥିଲି ଧାଇଁ, କିନ୍ତୁ କୌଣସି ସ୍ଥାନରେ ଶିକାର ସନ୍ଧାନ ନ ପାଇ ଏହି ସରସୀ ବୃକ୍ଷ ଛାୟା ତଳେ କିଛି ସମୟ ବିଶ୍ରାମ କରିଥିଲି।
କଣ ଜାଗା ଆଉ କୋଉଠି ମିଳିଲାନି? ଏଇଠି ଜାଗା ଥିଲା ନୁହଁ? ହଁ, ଗୁଡ଼ବଣା ଯୋଉଠି ପିମ୍ପୁଡ଼ି ମେଳା ସେଇଠି। ଆଉ ଏଇଠି ଜାଗା ଅଛି। ହ୍ୟାଲୋ ବଉଳ।
ଶୁଣି ଶୁଣାଇଲ ନିଜ ପରିଚୟ ବିନା ଆଦେଶ ଚରଣ ସେବିକା ହୋଇବି ତୁମର ରହିଛି ଭରସା। ତୁମ ପିତା ଯଦି ଏଥିରେ ଅମତ ହୁଅନ୍ତି? ସ୍ୱୟଂବର କାଳେ ଅକଳନ ପାଠ କଲେ ମନ୍ତ୍ରଣା, ଇଚ୍ଛା ପରେ ମୁହିଁ କରିବା ପାଇଁ କଲି ବେଦନା। ତୁମ ପିତା ଶୁଣି କଣ କହିଲେ? ମୋ ମନର କଥା ବୁଝିପାରି ପିତା ଥିଲେ ସୁକରି, ସେହି ଦିନ ଠାରୁ ପୂଜିଲି କଥା ମୁହାର ଗୌରୀ। ଶିବ ଶିବାନୀଙ୍କ ପୂଜା ଫଳ ଏବେ ହେବା ନୁକୁଳ, ଆଶାର କୁସୁମ ମଉଳି ପଡ଼ିଲେ ଭଟିବି ଗରଳ।
ଡେରି କାହିଁ କରୁଛନ୍ତି?
ହେଉ, ଦେଲି ଅନୁମତି, ଶିବାଦେଶ କର ହେ ପୂରଣ, ଶିବାଦେଶ କର ହେ ପୂରଣ।
ମୋ ବେକରେ କଣ ବନମାଳା ଦେଇଦେଲେ?
ତମ ବେକରେ ଦେଇଦେଲେ।
ପିଲା, ମୁଁ କଣ ଓଳିକେଲି, ଜେମା ଓଳିକେଲେ, ମୁଁ କହିଲି ମୁଁ ଟିକେ ଓଳିକେଇ ପଡେଇବି। ଦେଖିଲା ତାଙ୍କ ବେକରେ ନ ଦେଇ ମୋ ବେକରେ ଦେଇଦେଲେ।
ସତେ ନା କଣ ବା?
ସେ ମତେ ଭାରି ଭଲ ପାଉଛନ୍ତି।
ଭଲ ପାଉଛନ୍ତି।
ବହୁଳ ଆଇଲ, ଆଉ ଡେରି କରନା, ତାଙ୍କ ମନ ଚଞ୍ଚଳ ହେଲାଣି, ତାଙ୍କେ ବୁଝିବା ଯଦି ଯିବା। ଟିକେ ଜେମାଙ୍କୁ ଆଣିବା। ଜେମାନ୍ତି, ଆଗରୁ ତ ଏମିତି ଉଣା ପକଉନଥିଲ, ଭଲ ଦେଖାଯାଉନା? ଭଲ ନୂଆ ଉଡ଼ଣଟା ଲୋ, ନୂଆ ଉଡ଼ଣଟା ଭଲ ଦେଖାଯାଉଛି। ଆଲୋ ଦିବାନିଶି ଆଜି ହେବ ସମାନ, ପୁରାଣ ହୋଇଛି
ମନସ୍କାମ।
ଛୁଇଁ ଦେଲା ମାତ୍ରେ ଆଗ କରି ନ ଚାହିଁବ ବଦନ, କହିଲେ ନ କହି ବଟି ବଚନ। ତାଙ୍କ ଅନୁରୋଧେ କରି ତନୁ ଗାନ, ଯେ ମାଗୋ ବର ମାଗିବ ତୁହି, ଯେ ମାଗୋ ବର ମାଗିବ। ଆପଣଙ୍କର କାନ୍ତଙ୍କ ମୁଖକୁ ଆପଣ କେବେ ଆଗେ ଚାହିଁବେନି। ଏଠି ଶୁଣିବେ, ଏମାନେ କଣ ହେଉଛନ୍ତି ଜାଣିଛ? ପୁରୁଷ
ଅଟନ୍ତି ଭ୍ରମର ଜାତି, ଇଚ୍ଛନ୍ତି ସଦା ବେଳେ ନୂଆ ପ୍ରୀତି।
ତାଙ୍କ ତରଖରେ ତରଖି ଚାଲିବ, ଯେ ମାଗୋ କହିବ ମନ ଖୋଲି, ଯେ ମାଗୋ କହିବ ମନ ଖୋଲି।
ବଉଳ।
ବେଳା ଗଡ଼ି ଯାଉଛି ଆଲୋ, ଘୁରି ଘୁରି ବେଳା ଗଲାଣି ଚାଲି, ମନ ଛନ ଛନ ହେଲାଣି ଗୋ। ମିଳନ ସମୟେ ମନେ ପକାଇବ, ଯେ ମାଗୋ କହିବ ମନ ଖୋଲି, ଯେ ମାଗୋ କହିବ ମନ ଖୋଲି। ଆପଣ କାନ୍ତଙ୍କ ସହିତ ଆପଣ ଆଗେ କେବେ କଥା କହିବେନି। ପୁରୁଷମାନେ ସେମାନେ ହେଉଛନ୍ତି ଭ୍ରମର ସଦୃଶ୍ୟ, ଏ ଫୁଲରେ ଉଡ଼ି ଅଲଗା ଫୁଲରେ ବସି ପାରନ୍ତି। ଖୁବ୍ ସତର୍କ ହିସାବରେ ଆପଣ ଚଳିବେ। ଜେମାଦି, ଆମମାନଙ୍କୁ ଭୁଲିଯିବେ ନା? ଆଲୋ ବଉଳ, ଜେମାଦି ଏଥର ଆମକୁ ଭୁଲିଯିବେ।
ବଉଳ। ହଁ, ବଉଳ।
ଆଉ ଡେରି କାହିଁ କରୁଛ? ଜେମାକୁ ଆଣ, ମୁଁ କାନ୍ତକୁ ଆଣୁଛି।
ମୁଁ ଜେମାକୁ ହଁ।
ମିଳନ କରି ପଳେଇଯିବେ।